ତ ହ୍ୟାଲୋ ବନ୍ଧୁଗଣ, ନମସ୍ତେ। ଆପଣ କେମିତି ଅଛନ୍ତି ସମସ୍ତେ? ବନ୍ଧୁଗଣ, ଆଜିର ଏକ ନୂଆ ଭିଡ଼ିଓ ବନ୍ଧୁଗଣ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ବହୁତ ସାରା ଭୂତ ବିଷୟରେ ହବ। ଯଦି ଆପଣମାନଙ୍କର କିଛି ବାହାରେ ଜିନିଷପତ୍ର ରହିଛି, ତାହେଲେ ଭିତରକୁ ନେଇ ଆସନ୍ତୁ, କାହିଁକି ନା ଏଇ ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁନି ଆପଣମାନେ ବାହାରକୁ ଯିବେ। ମୁଁ ଭୂତ ବିଷୟରେ ଭାବିଲେ ମାନେ ତ ବହୁତ ଡରେ, ଆଉ ଭୂତ ଭିଡ଼ିଓ ଦେଖିଲେ ମାନେ ତ ପୁରା ମାନେ ଡରିକି ଛାନିଆ ହେଇଯାଏ ମୁଁ। ସେଥିପାଇଁ ତ ବନ୍ଧୁଗଣ ଦେଖିପାରୁଥିବେ, ମୁଁ ସେଥିପାଇଁ ବାହାରେ ଭିଡ଼ିଓ ବନାଉଛି, ଖୋଲା ଆକାଶ ତଳେ ଭିଡ଼ିଓ ବନାଉଛି, କାହିଁକି ନା ମୋତେ ଡର ନ ଲାଗିବା ପାଇଁ। ଯଦି ଆପଣମାନେ ଭୂତକୁ ନ ଡରନ୍ତି, ତାହେଲେ ଘର ଭିତରେ ବସି ଦେଖନ୍ତୁ। ଯଦି ମୋ ଭଳିଆ ଭୂତକୁ ଆପଣମାନେ ଡରନ୍ତି, ତାହେଲେ ବାହାରକୁ ପଳେଇ ଯାଆନ୍ତୁ, ବାହାରକୁ ଯାଇ ଦେଖିବେ। ଚାଲନ୍ତୁ ବନ୍ଧୁ, ଭିଡ଼ିଓକୁ ଶୁରୁ କରିବା। ସର୍ବପ୍ରଥମେ ଯେଉଁ ଭିଡ଼ିଓଟା ଦେଖିବା, ସିଏ ଆମ ଓଡ଼ିଶା ବାହାନଗର ସ୍କୁଲର, କାହିଁକି ନା ଆପଣମାନେ ଜାଣିଥିବେ ଓଡ଼ିଶାରେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ ବହୁତ ସାରା ମୃତଦେହକୁ ବାହାନଗର ସ୍କୁଲରେ ରଖାଯାଇଥିଲା। ଏବେ ବାହାନଗର ସ୍କୁଲରେ ବହୁତ ସାରା ଭୂତ ଦେଖାଯାଉଛି, ସେଥିପାଇଁ ସେ ସ୍କୁଲକୁ ବି ବନ୍ଦ କରାଯାଇଛି। ଆଉ ଏ ଯୋଉ ଭିଡ଼ିଓଟା, ସେଇ ବାହାନଗର ସ୍କୁଲର ଭିଡ଼ିଓଟା। ମାନେ ଏଭଳିଆ ଭୂତର ଆକ୍ରମଣ ପୁରା ଚେୟାର ଫେୟାର ଉଡ଼େଇ ନେଇଯାଉଛି। ଚାଲନ୍ତୁ ବନ୍ଧୁ, ନେକ୍ସଟ ଭିଡ଼ିଓ ଦେଖିବା। ओ बाबा, मैं तो डर गई। ଓ ବାବା ବାବା, ଓ ଖତରନାକ ଭୂତ ଅଛି ଭାଇ, ଖତରନାକ ଭୂତ, ଖତରନାକ ଭୂତ, ବାବା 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 ବାବା। ମୁଁ ଦେଖିଲେ ମୋ ଛାତିର ପାଣି ଶୁଖିଗଲା ରେ। ଏ ଯୋଉ ଭିଡ଼ିଓର ଲାଷ୍ଟ ଯୋଉ ଆକର୍ଷଣ ମୋଡ଼ ମାରିଛି ନା, ମୋ ଛାତିର ମାନେ ରସ ପାଣି ସବୁ ଶୁଖି ଯାଉଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର ବାବା। ଏ ଯୋଉ ଭୂତଟା ବହୁତ ଭାଇରାଲ ହେଇଛି, ସର୍ଫ ଆଣ୍ଡ ଡ୍ୟାନ୍ସିଂ ଲେଡି। ଏ କଣ କରୁଛି ଦେଖିବା। ରୋଡ ଉପରେ ନାଚୁଛି। ବାସ୍ ବାସ୍ ବାସ୍। ଏ ଭାଇ, ମାରିଲା ଭାଇ, ଭାଇ ପଳେଇ ଯା ରେ, ପଳେଇ ଯା ରେ ଭାଇ, ଭାଇ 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 ଭାଇ, ପଳେଇ ଯା। ଏ ଯୋଉ ସର୍ପେଣ୍ଟ ଡ୍ୟାନ୍ସିଂ ଲେଡି ନା, ଯଦି ଡ୍ୟାନ୍ସ କରୁଥିବେ ଆପଣ ଦେଖିଥିବେ ନା, ତାହେଲେ ତ ଆପଣଙ୍କୁ ମାରି ଦଉଛି। ବନ୍ଧୁଗଣ, ଯଦି ଭିଡ଼ିଓ ଦେଖି ଆପଣ ହସିଥିବେ, ଡରିଥିବେ, ତାହେଲେ ବନ୍ଧୁଗଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁଗଣ, ଜୟ ଜଗନ୍ନାଥ ବନ୍ଧୁଗଣ।